ଲଙ୍କା ଫଳିଛି, ଯାଉଛି ଖାଇଦେବି। ଏ ଦେଖ, ଦୁଇଟା ଜାଉଁଳି ହେଇଯାଇଛି କେମିତି। ଏଇ କୁଆଡ଼େ ଯାଉଛୁ କିରେ? ଦୌଡ଼ିଲା କେମିତି, ମାନେ ଏତେ ପେନ୍ ହେଲା। ମୁଁ କହିଲି ବାବାରେ। ହେଲେ ଆଜି ସ୍କିପ୍ କରିଦେଲି, କାଲି ଡ୍ୟୁଟି କଟିଗଲା। ସକାଳୁ ସକାଳୁ ପପୁଲ କଟିଗଲା, ବାଇକ୍ ନାହିଁ କି ଭାଇପର ନାହିଁ। ମୁଁ ଆଜି ବା
ଯାଇକି ଡାଟା ରିଚାର୍ଜ କରିବି, ତାପରେ ଯାଇକିରି ଲାଇଭ୍ କରିବି, ଫେସବୁକ୍ରେ ଲାଇଭ୍ କରିବି।
ଦରକାର କି? ମୁଁ ତ ଅଣ୍ଡା ଖାଇବିନି ଆଜି ନା, ଖାଇବିନି ମାନେ ଆପଣଙ୍କ କାଇଁ ଓଷା କରୁଛୁ?
ଜିଲାପି ଅଲଗା ପୁରେଇ ଦେବେ, ସିଙ୍ଗଡ଼ା ତିନିଟା, ଚପ୍ ତିନିଟା। ହଁ।
ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆକାଶ। ଆଜି ଚୁପଚାପ ବାହାରେ ବଇଛି। ଏବେ ଟାଇମ୍ ହେଲା 6:30। ସେଥିପାଇଁ ଭଏସ୍ ସବୁ କିଛି କହିବାକୁ ଇଚ୍ଛା ନାହିଁ ମୋତେ, ମାନେ ଏତେ ଲାଜ ଲାଗୁଛି, ମୁହଁ ଦେଖିବାକୁ ଇଚ୍ଛା ନାହିଁ। ମୁହଁ ଦେଖେଇବିନି ମୁଁ ହେଲା। ଆପଣ କ'ଣ ହେଇଛି କି ଏମିତି ମୁହଁ ଦେଖିବୁନୁ? ଭାଇ କୁହନି ଭାଇ, ମୋତେ ଘରୁ ବିଦା କରିଦେ, ସକାଳୁ ଘରୁ ବିଦା ଦେଲେ। ମୁଁ ବାହାରେ ବଇଛି, କବାଟ ଦେଇନି। ଦେଖିଲ, ଆଜି ବେଳା ବହୁତ ଖରାପ। कैसा लगा मेरा मजाक? ଆରେ ଭାଇ ନାଇଁ, ଆକ୍ଚୁଆଲି ମୁଁ ଦୋକାନ ଥିଲି, ଶୋଇକି ଶୋଇଥିଲି, ଦୋକାନ ଶୋଇ ନା। ଏବେ ଉଠିକି ଆସିକିରି ଦେଖିଲାକୁ ମାମା ଶୋଇନ୍ତି କି ଉଠିନାହାନ୍ତି। ମୁଁ ଆଜି ବେଳାରୁ ଉଠି ପଳେଇ ଯାଇଛି, ବଇଛି, ଫୋନ୍ ଲଗାଉଛି, ବାପା ଫୋନ୍ ଉଠଉନି କି ବାବା ଫୋନ୍ ଉଠଉନାହାନ୍ତି। ଆଉ ଡାକିଲେ ବି ଶୁଭାଯିବନି। ମାମା ଲାଷ୍ଟ ରୁମ୍ ଶୋଇ ବୁଝୁଛ ନା ନାହିଁ। ଲଙ୍କା ଫଳିଛି, ଯାଉଛି ଖାଇଦେବି। ଏ ଦେଖ, ଦୁଇଟା ଜାଉଁଳି ହେଇଯାଇଛି କେମିତି। ଜାଉଁଳି କଦଳୀ ଦେଖିଥିଲି, ଜାଉଁଳି ଲଙ୍କା ଦେଖିଥିଲି ଆଜି। ବାଜିବା ମଜା ଆସିଗଲା। ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହ ସିନେମାଟା କେମିତି ଲାଗିଲା। ଆପଣ ମୋତେ ସିନେମା କେତେ ନେଲୁ ଭାଇ? ଯେତେବେଳେ ମୁଁ ଦୋକାନ ଘରକୁ ଆଉଥିଲି, ସେତେବେଳେ ସିନେମାଟା ନେଇଯାଇଥିଲି। ବାସ୍, ଏବେ ମା ଉଠିଲା, ଉଠି ମୋତେ କବାଟ କଲା। ମୁଁ ଆଜି ବଇଛି ଘରେ। ଫାଇନାଲ୍ ମୋତେ ଘରକୁ ପୁରେଇଲେ ମୋତେ ଭାଇ। ସବୁ ଜାଣିକି ବସିଥାଏ କ'ଣ ମୋତେ। ଆଚ୍ଛା, ପରିବା ସବୁ କିଣାକି ଆଇଲା, ମୋତେ ଭାଇ ଆଣିକି ଆଇଲା। ଏଇ କୁଆଡ଼େ ଯାଉଛୁ କିରେ? ଦୌଡ଼ିଲା କେମିତି, ମାନେ କୁହନି ଭାଇ। ମା ପୁଅ ଦୁଇ ଜଣ, ମାନେ ମା ପୁଅ କିଏ କହିଲ, ସେ ବିଲେଇର ତା ପୁଅର। ଭାଇ ଏତେ ମାନେ କହନ୍ତିନି, କହନ୍ତି କ'ଣଟା କହନି, ଦୁଷ୍ଟ କରି ଚଳିବ। ହଁ ଭାଇ, କୁହନି ଭାଇ, ମାନେ ଭାବୁଛି ଦେଖିଲ ବେଗ୍ ଆସିବ, ଦେଖିବେ କ'ଣ ହେଇଛି, ଦେଖିଲ କି। ଲୋ ଜିଲୋ, ଟାଇମ୍ ଅଲମୋଷ୍ଟ ହେଇଗଲା, 9ଟା ବାଜିଗଲେ। ଆପଣ ଭାବୁଥିବେ ସ୍କୁଲ ଯିବୁନି କି? ଭାଇ ନାଇଁ, ସ୍କୁଲ କ'ଣ ପାଇଁ ଯାଇନି ମୁଁ? 3-4 ଦିନ ସ୍କୁଲ ଯାଇନି, ଛୁଟି ନେଇଛି। କ'ଣ ପାଇଁ? ଆପଣ ଯଦି 2 ଦିନ ଗଲି ବ୍ଲଗ୍ କରିବାକୁ ଗଲି କେଉଁଠି? ଫାଷ୍ଟ ଗଲି ଗୁଞ୍ଚାଇ ଗଲି, ସେକେଣ୍ଡ ଟାଇମ୍ ଗଲି କେଉଁଠି? ଭୀମକୁଣ୍ଡ ଗଲି, ଗୁଞ୍ଚାଇ ଗଲି, ହଁ ଗୁଞ୍ଚାଇ ଗଲି, ତାପରେ ଭୀମକୁଣ୍ଡ ଗଲି, କାଲି ଯାଇଥିଲି। ଆଜି ହେଉଛି ଛୁଟି ଲିଭ୍ ନେଲି। ଆଜି 2ଟା ଲିଟରାଲି ଆଜି 2ଟା ରାତି ମୋତେ 2 ଦିନ ବାଇକ୍ ଚଲେଇଦେଲି। ତାପରେ ଏତେ ଅଭ୍ୟାସ ପ୍ରାକ୍ଟିସ୍ ନାହିଁ ନା, ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ଆସିଯିବ। ଆଉ ମୋଟୋ ବ୍ଲଗିଂ ମାନେ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ ଆସିଯିବ। ପ୍ରାକ୍ଟିସ୍ ନାହିଁ, ସେଥିପାଇଁ ଦେହ ପୁରା ଏତେ ପେନ୍ ହେଲା। ମୁଁ କହିଲି ବାବାରେ। ହେଲେ ଆଜି ସ୍କିପ୍ କରିଦେଲି, କାଲି ଡ୍ୟୁଟି ଯିବା, ସ୍କୁଲ ଯିବା। ଏବେ ଯାଉଛି ଟିକେ ଗୋଟେ ଛୋଟ ରାଉଣ୍ଡ ମାରି ପଳେଇ ଆସି, ଏଇଠି ଯିବି ମାର୍କେଟ, ବୁଲି ପଳେଇ ଆସେ ଟିକେ। ତାପରେ ହଁ, ଏଠି କାମ ଚାଲିଛି ଜୋରସୋରରେ। ଆରେ ଭାଇପର ଗଲା କୁଆଡ଼େ? ସିଟି ଥୁଆ ହେଇଛି, ଭାଇପର ନାହିଁ। ପପୁଲ କଟିଗଲା ମୋର ରେ, ପପୁଲ କଟିଗଲା। ଆକ୍ଚୁଆଲି ଭାଇ ବୋଧେ ନେଇ ପଳେଇଛନ୍ତି। ଆଉ ସିଟି ଥୋଇ ନିଅନ୍ତି, ଭାଇପର ନେଇ ପଳାନ୍ତି। ହଁ, ମୋ ମଉସା ଦେଖୁଛନ୍ତି। ନାଇଁ, ଆକ୍ଚୁଆଲି ବାଇକ୍ ଯାଉଥିଲି, କିନ୍ତୁ ବାଇକ୍ ତ ନାହିଁ, ଯିବି କ'ଣ ଘରକୁ ପଳେଇବି। ଆଉ କ'ଣ କରିବି? ଆଉ ଏଠି କାମ ଚାଲିଛି କ'ଣ? ଏଠି ଦୋକାନଟେ ହେବ, ମାନେ ଆମର ନୁହେଁ, ସ୍କୁଲ ଲୋକଙ୍କର। ଆଉ ଚାଲ ଘରକୁ। ପପୁଲ କଟିଗଲା, ସକାଳୁ ସକାଳୁ ପପୁଲ କଟିଗଲା, ବାଇକ୍ ନାହିଁ କି ଭାଇପର ନାହିଁ। ମୁଁ ଆଜି ବା ଭାବିଥିଲି ଆଜି ଛୋଟ ରାଉଣ୍ଡ ମାରି ପଳେଇ ଆସିବି, ଟିକେ ଭଲ ଲାଗିବ, ମୋତେ ଭଲ ଲାଗିବ, ଆପଣଙ୍କୁ ଟିକେ ଭଲ ଲାଗିବ। କିନ୍ତୁ ଛାଡ଼, ଆଜି ଯାଇ ହେବନି। ଆଉ ଆଜି ଘର ଏଇ ନନୁ ଚାଲ ଘରୁ ଚାଲ। ମା ପୁଅ ଶୋଇଛନ୍ତି ବାଟରେ କେମିତି, ମା ପୁଅ ପୁରା ଚିଲ୍ ମାରୁଛନ୍ତି ପୁରା। ଆଉ ମ୍ୟାଡ଼ାମ୍ ଏଠି କଥା ହୁଅନ୍ତି, ମାମା ସାଙ୍ଗରେ ମ୍ୟାଡ଼ାମ୍ କଥା ହେଉଛନ୍ତି। ଆଜି ବା ଚલો, ଘରେ ବସି କ'ଣ କରିବା ଦେଖିବା। ଆଉ
ମାନେ ଆକ୍ଚୁଆଲି ଟାଇମ୍ ହେଲେ ଟାଇମ୍ 12ଟା ବାଜିନି ବାସ୍, ଜଷ୍ଟ ଭିଡ଼ିଓ ଅପଲୋଡ଼, ମାନେ ଅପଲୋଡ଼ ହେଇଥିଲା, ଏବେ ଲାଇଭ୍ କଲି। ତାପରେ ଯାଉଛି, ଯାଇଥିଲି କେଉଁଠି? ଯାଇଥିଲି ପିଆଜ ଅଦା ପାଇଁ, ରସୁଣ ପାଇଁ ଯାଇଥିଲି। ସାଉଣ୍ଡ ମାନେ ଲିଟରାଲି ଏତେ କେତେ ସାଉଣ୍ଡ କରୁଛି ସେତିଆ ନା ଗାଡ଼ି ମାନେ ସବୁଟା ମୋତେ ଇଏ ଗାଡ଼ି ଗୋଟେ ଆଉ ଅଟୋ ଗୋଟେ, ଭାଇ ଏତେ ଇରିଟେଟ୍ ଲାଗନ୍ତି ଏ ଦୁଇଟା ଗାଡ଼ି, କୁହନି, ମାନେ ସୀମା ବାହାରେ। ଏବେ ଯାଉଛି କେଉଁଠିକି? ଅଦା ଟିକେ ଏଇ ଦୋକାନ ନଥିଲା ଅଦା, ଅଦା ସେଠୁ ନେବା। ତାର ମୋବାଇଲଟା ବି କିଛି ଡାଟା ପକେଇଦେବା, ଡାଟା ବି ସରିଗଲା। ଫେସବୁକ୍ରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିନି ଯେତେବେଳେ, ମାନେ ଏତେଟା ଅପଲୋଡ଼ ହେଇନି କେତେବେଳେ, ମାନେ ଯାଇକି ଡାଟା ରିଚାର୍ଜ କରିବି, ତାପରେ ଯାଇକିରି ଲାଇଭ୍ କରିବି, ଫେସବୁକ୍ରେ ଲାଇଭ୍ କରିବି। ଇନଷ୍ଟା ତ ପଳେଇଲା, ମାନେ ଇନଷ୍ଟା ପଳେଇଲା, କିନ୍ତୁ ୟୁଟ୍ୟୁବରେ ପଳେଇ ଯାଇଥିଲା।
ଆଉ ଭାଇ ଏ ଏଠି ବି ଅଦା ଅଛି, ଭଲ ଅଛି। ମୁଁ କହିଲି ଏଠି ବି ଅଦା ନଥିବ କାଳେ। ବେଶୀ ନା, ଅଦା ନେଉଛି କେତେ, 100 ଖଣ୍ଡ ନେଉଛି ବୋଧେ। ହଁ, 100 ନେଉଛି ବୋଧେ। ତା 100 ନୁହଁ, 200 ଖଣ୍ଡ ନେଉଛି ବୋଧେ। ମୁଁ 100 200 କନଫ୍ୟୁଜ୍ ହେଇଗଲି। 200 ଅଦା ନେଉଛି। ତାପରେ କିଛି ନାହିଁ, ସର୍ଫ ନେଉଛି। ଆଉ ଗୋଟେ ମେନ୍ କଥା, ରିଚାର୍ଜ ପୁରା ଡନ୍ ହେଇଗଲା। ରିଚାର୍ଜ କରିସାରିଲେ ଅଣ୍ଡା ଦରକାର କି? ମୁଁ ତ ଅଣ୍ଡା ଖାଇବିନି ଆଜି ନା, ଖାଇବିନି ମାନେ ଆପଣ କାହିଁ ଓଷା କରୁଛୁ ନା? ଓଷା ନୁହଁ, ମୁଁ ଆଜି ଇଚ୍ଛା ନାହିଁ ମୋର ଖାଇବାକୁ, ଆଉ ଛାଡ଼। ଆଉ ବାସ୍, ଭାଇପର ତ ନାହିଁ, ନହେଲେ କୁଆଡ଼େ ଯାଇଥାନ୍ତେ, ବୁଲିଥାନ୍ତେ, କ'ଣ କରିଥାନ୍ତେ, ଛାଡ଼। ଆଉ କାଲିଠାରୁ ଯିବା ଡ୍ୟୁଟି। ଆଉ ଗୋଟେ କଥା, ଆଉ ରବିବାର ଯିବା କେଉଁଠି କହିଲ? ଭାବୁଛି ଦରଗୁଡ଼ିଶିଲା ଅଛି ଟାର୍ଗେଟ୍ ରବିବାର ଯିବା ପାଇଁ। ଦେଖିବା କିନ୍ତୁ କ'ଣ ହେଉଛି ଠିକ୍ ନାହିଁ, ବୁଝୁଛ ନା? ସେଥିପାଇଁ କିନ୍ତୁ ଏଇଟା ସିଓର କହିବି, ପ୍ଲେସ୍ ଦେଖିବେ ଆପଣ ଯେଉଁମାନେ ମଧ୍ୟ ଭାବୁଛି 90% କି ମାନେ ମୁଁ ଯେତିକି ମୁଁ ଜାଣିଛି ମୋ ଘରେ ଭାବୁଛି ଅଳ୍ପ ବହୁତ ଲୋକ ଦେଖିନଥିବେ, ମାନେ କେନ୍ଦୁଝର ଲୋକ ତ ଦେଖିଥିବେ, କିନ୍ତୁ ବାହାରୁ ବାହାରୁ ଆସନ୍ତି, ମାନେ ସେମାନେ ପିକନିକ୍ ଆସନ୍ତି ବୁଲିବାକୁ, ସେମାନେ କିଛି ଜାଣିନଥିବେ ଦରଗୁଡ଼ିଶିଲା କ'ଣ ଅଛି, କ'ଣ ସେଠି ଅଛି, କ'ଣ ନାହିଁ। ଆଉ ଗଲେ ଦେଖେଇଦେବା, ମୁଁ ବି ଦେଖିବି, ଆପଣମାନେ ଦେଖିବେ, ସମସ୍ତେ ଦେଖିବା ମିଶିକିରି, ମଜା ଆସୁଛି ପୁରା। ଆଉ ଏବେ ଖାଲି ଯିବାର, ଘରକୁ ଯିବାର ଅଛି। ଛିଙ୍କଟା ଆସିଲା କାହିଁକି ଓ ଭାଇ ରେ, ଆପଣ ମତେ କି ଚୁତିଆ ବ୍ଲଗର ବେ, ଅନ୍ କ୍ୟାମେରା ଛିଙ୍କୁଛନ୍ତି। ନାଇଁ ଭାଇ, କ'ଣ କରିବା, ଥଣ୍ଡା ହେଇଯାଇଛି ଟିକେ। ବୁଝିଲ, ଗାଡ଼ି ଅବସ୍ଥା କେମିତି, ଗାଡ଼ି ଅବସ୍ଥା ଶୋଚନୀୟ ସାମୂହିକ।
କରିଦେଉନାହାନ୍ତି ସେଇଟା ଜିଲାପିଟା ଅଲଗା ପୁରେଇ ଦିଅନ୍ତୁ, ଜିଲାପିଟା ଅଲଗା ପୁରେଇ ଦେବେ, ସିଙ୍ଗଡ଼ା ତିନିଟା, ଚପ୍ ତିନିଟା, ହଁ, ଆଉ ଜିଲାପି ଚାରିଟା ଦେଇଦେବେ। ଆଉ କେତେ ଟଙ୍କା ହେଲା? ମାନେ ଆକ୍ଚୁଆଲି ମାଛ ପାଇଁ ଆଣିଥିଲି, ବିଲେଇ ନଥିଲା ଆଜି। ଖରା ମାନେ ଭୟଙ୍କର ଏଠି ଖରା ହେଉଛି ଆଜି, ଚଳିବ। ଦେଖିବା କାଲି ଦେଖିବା, ଟ୍ରାଏ କରୁଛି ଯିବା। କେଉଁଠି କହିଲ? ଏଠି ଆମର ତା କେଉଁଠି କୁହନ୍ତି, ଦରଗୁଡ଼ିଶିଳା ବା ସେଠିକି। ଦରଗୁଡ଼ିଶିଳା ଲୋକେସନ୍ଟା ମୁଁ ଆପଣଙ୍କୁ, ଆପଣ ଯେଉଁମାନେ ଜାଣିଥିବେ ଜାଣିଥିବେ କେଉଁଠି ସେଇଟା। ଦରଗୁଡ଼ିଶିଳା ମସ୍ତ ଜାଗାଟେ। ଯିବା ଯିବା, କାଲି ଯିବା, କାଲି ସିଓର ଯିବା କାଲି।